ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ଗୀତ ଲଗାଇ ପିଲାମାନଙ୍କୁ ସମ୍ବଲପୁରୀ ନାଚିବା ଗତିବିଧି କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଉପଲବ୍ଧ ସାମଗ୍ରୀରେ ପିଲାମାନଙ୍କୁ ମିଶ୍ରଣ କରିବା ଶିଖାନ୍ତୁ, ଯେପରିକି ଗୁଡ଼ି, 3ଟି ଗୋଡ଼ି ହାତରେ ନିଅ, ମୁଁ ତୁମକୁ 2ଟି ଗୋଡ଼ି ଦେଉଛି। ଏବେ ତୁମ ପାଖରେ କେତୋଟି ଗୋଡ଼ି ହେଲା କୁହ ତ? ଟିକେ ଗଣି କୁହ। ଏହାପରେ ସଂଖ୍ୟା କାର୍ଡ଼ ଖୋଜ, ସଂଖ୍ୟା କାର୍ଡ଼ ପଢ଼ ଏବଂ ଲେଖ ପିଲାମାନଙ୍କୁ କରାନ୍ତୁ। ତାପରେ ପିଲାମାନଙ୍କୁ ଚିନି ମିଠା ଗୁଡ଼ ମିଠା ଶିଶୁ ଗୀତ କରାନ୍ତୁ। ଏହାପରେ ମୁଣ୍ଡ ଉପରେ ବହି ରଖି ଛୋଟ ପିଲାମାନଙ୍କୁ ସିଧା ଏବଂ ବଡ଼ ପିଲାମାନଙ୍କୁ ବଙ୍କା ତେର୍ଛା ଗାର ଉପରେ ଚାଲିବା ପାଇଁ କୁହନ୍ତୁ। ତାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କୁ ଆକାର ଗୁଡ଼ିକୁ ମିଶାଇବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଠେଲା ବାଲା ଭଳି ଶବ୍ଦ ବାହାର କରିବା ପାଇଁ ଗତିବିଧି କରାନ୍ତୁ, ଯେପରିକି ପରିବା ନିଅ ପରିବା, ସତେଜ ପରିବା ନିଅ, ଏହିପରି କବାଡ଼ି ବାଲା, ଚେନ୍ ସଜାଡ଼ିବା ବାଲା ଇତ୍ୟାଦି। ଏହାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କ ସାମ୍ନାରେ କିଛି କିଛି ବସ୍ତୁ ଗୁଡ଼ିକୁ ରଖନ୍ତୁ। ବସ୍ତୁ ଗୁଡ଼ିକର କ୍ରମ ମନେ ରଖିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଏବେ ବସ୍ତୁ ଗୁଡ଼ିକୁ ରୁମାଲ ସାହାଯ୍ୟରେ ଲୁଚାଇ ଦିଅନ୍ତୁ। ତାପରେ ପିଲାମାନଙ୍କୁ ବସ୍ତୁ ଗୁଡ଼ିକର ନାମ କ୍ରମ ଅନୁସାରେ କହିବା ପାଇଁ କୁହନ୍ତୁ। ବସ୍ତୁ ଗୁଡ଼ିକର କ୍ରମ ବଦଳାଇ ଖେଳଟିକୁ ଖେଳନ୍ତୁ। ତାପରେ ପିଲାମାନଙ୍କୁ ଏକ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ଆବଶ୍ୟକ ପଡ଼ିଲେ ପିଲାମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ତାପରେ ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ଏହା ପଚାରନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ବିନା ଦଉଡ଼ିରେ ଦଉଡ଼ି ଡିଆଁ ଅଭିନୟ କରିବା ପାଇଁ କୁହନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କ ସହ କଥାବାର୍ତ୍ତା କରନ୍ତୁ, ଯେପରିକି କ'ଣ ଆପଣ ମେଳା ଦେଖିଛନ୍ତି? ମେଳାରେ କ'ଣ କ'ଣ ହୁଏ? ଯଦି ଆପଣଙ୍କୁ ମେଳାରେ ଦୋକାନ ଖୋଲିବାର ସୁଯୋଗ ମିଳିବ ତାହେଲେ ଆପଣ କେଉଁ ଦୋକାନ ଖୋଲିବେ? କ'ଣ ପାଇଁ ଖୋଲିବେ? ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ ବରଷା କହେ ଶିଶୁ ଗୀତ କରାନ୍ତୁ। ଏହାପରେ ପିଲାମାନଙ୍କୁ ବଲ୍ ପକାଅ ଏବଂ ଧର ଗତିବିଧି କରାନ୍ତୁ। ତାପରେ ପିଲାମାନଙ୍କୁ ଅକ୍ଷର ପଠନ କରାନ୍ତୁ। ଶେଷରେ ପିଲାମାନଙ୍କୁ ଚଢ଼େଇ ଚିତ୍ର ତିଆରି କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।